ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କିଡନୀ ଗାଁ, ଗୋଟେ ଗୋଟେ କିଡନୀ ବିକ୍ରି ହେଉଛି। ଆପଣ କେବେ ଭାବିଛନ୍ତି କି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଗୋଟିଏ କିଡନୀରେ ନିଜର ଜୀବନ ଜିଉଛନ୍ତି? ଏମିତି ନୁହେଁ, ସେମାନଙ୍କର କିଛି ରୋଗ ରହିଛି ବା ଗୋଟିଏ କିଡନୀ ଥାଇପାରେ। ଜନ୍ମ ତ ସମସ୍ତେ ଦୁଇଟି କିଡନୀ ସହ ହୁଅନ୍ତି। ମୃତ୍ୟୁ ଆସିବା ବେଳକୁ ସେମାନଙ୍କ ପାଖରେ ଗୋଟିଏ କିଡନୀ ଥାଏ, ଆଉ ଗୋଟିଏ କିଡନୀରେ ବଞ୍ଚନ୍ତି ଏହି ଗାଁର ଲୋକେ। ତେବେ ଚାଲନ୍ତୁ ଜାଣିବା ଏହି ଅନୋଖା ଗାଁ ବିଷୟରେ, ଏହି ଗାଁର ଲୋକଙ୍କ ବିଷୟରେ, ଯାହାକି କିଡନୀ ଭ୍ୟାଲି ନାମରେ ଫେମସ୍। ଏହି ଗାଁ ହେଉଛି ନେପାଳର, ଯାହାର ଅସଲି ନାମ ହେଉଛି ହୋକ୍ସେ, ଯାହାକୁ ଲୋକମାନେ କିଡନୀ ଗାଁ ଭାବରେ ମଧ୍ୟ ଜାଣନ୍ତି। ଏହି ଗାଁର ନାମକରଣ ପଛରେ କାହାଣୀ ରହିଛି, ଯାହାର ମୂଳ କାରଣ ହେଉଛି ଏହି ସ୍ଥାନରେ ବସବାସ କରୁଥିବା ଲୋକଙ୍କ ଗରିବ ହେବା ଏବଂ ଖାଦ୍ୟର ଅଭାବ। ଏହି ଗାଁରେ ଲୋକମାନେ ଏତେ ଗରିବ ଯେ ନିଜର ଗୁଜୁରାଣ ମେଣ୍ଟାଇବାକୁ ନିଜର ଗୋଟିଏ କିଡନୀ ବିକ୍ରି କରିଦିଅନ୍ତି, ଯାହାଫଳରେ ଏହି ସ୍ଥାନରେ ଲୋକମାନେ ରୋଗାଗ୍ରସ୍ତ ହୁଅନ୍ତି। ଭୋକ ମଣିଷକୁ କେଉଁଠିକୁ ଟାଣି ନେଉଛି, ଏହି ସ୍ଥାନରେ ରହୁଥିବା ଲୋକଙ୍କ ଅବସ୍ଥାରୁ ତାହା ଜଣାପଡ଼ୁଛି। ଏହି ସ୍ଥାନର ଲୋକଙ୍କ ଅବସ୍ଥା ଏପରି ହୋଇଛି ଯେ କେବଳ 2000 ଟଙ୍କାରେ ନିଜର କିଡନୀ ବିକ୍ରି କରୁଛନ୍ତି। ଏହି ଗାଁରେ ମଣିଷ ଅଙ୍ଗର ତସ୍କରୀ ବହୁତ ହୋଇଥାଏ। ତସ୍କରୀ ମାସୁମ ଲୋକଙ୍କୁ ନିଜ ଜାଲରେ ଫସାଇ କିଡନୀ ନେଇଥାଏ। ଟଙ୍କାର ଜରୁରତ ହେଲେ ଲୋକେ ନିଜ ପରିବାର ବ୍ୟକ୍ତିଙ୍କର କିଡନୀ ବିକ୍ରି କରିଦିଅନ୍ତି। ତସ୍କରୀ କିଡନୀ ବଦଳରେ ଆଉ ଏକ ନୂଆ କିଡନୀ ଶରୀରରେ ଉଠିବ। ତସ୍କରୀ ଏହି ଗାଁର ଲୋକମାନଙ୍କୁ କୁହନ୍ତି ଯେ ଏହି କିଡନୀ ବଦଳରେ ଆଉ ଏକ ନୂଆ କିଡନୀ ଶରୀରରେ ଉଠିବ। ତେବେ ଏପରି ଅବସ୍ଥା ଆସିଲା କେମିତି? ଚଳିତ ବର୍ଷ ଏହି ଅଞ୍ଚଳରେ ଭୂକମ୍ପ ଆସିବା ପରେ ଏହି ଅଞ୍ଚଳର ନେପାଳୀ ଲୋକ ଅଙ୍ଗ ବିକ୍ରି କରିବାକୁ ଆହୁରି ମଜବୁତ ହୋଇଗଲେ। ଭୂକମ୍ପରେ ସେମାନଙ୍କର ଘର ବର୍ବାଦ ହୋଇଯାଇଛି, ସମସ୍ତ ପୁଞ୍ଜି ମଧ୍ୟ ଶେଷ ହୋଇଯାଇଛି। ରିପୋର୍ଟ ଅନୁଯାୟୀ ଏହି ଗାଁରେ ପ୍ରତିବର୍ଷ 7000 କିଡନୀ ଅବୈଧ ଭାବରେ ବିକ୍ରି କରାଯାଏ। ଆଉ ଏବେ ଲୋକମାନେ ରାସ୍ତା ଉପରେ ବସି କିଡନୀର ଚିକିତ୍ସା କରିବାକୁ ଭିକ୍ଷା ମାଗିଛନ୍ତି। ଏହି ଗାଁର ଲୋକଙ୍କ ସହ ଏପରି ହେବାର କେବଳ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମ, ଗରିବ ଅବସ୍ଥା ଏବଂ ଦ୍ୱିତୀୟ, ସଚେତନତାର ଅଭାବ। ଏହି ତସ୍କରୀକୁ ନେଇ ନେପାଳ ସରକାର ପଦକ୍ଷେପ ନେଇଛନ୍ତି। 10 ଜଣ ଅଙ୍ଗ ତସ୍କରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଏହି ତସ୍କରୀକୁ ଶେଷ କରିବା ପାଇଁ ଗ୍ରାଉଣ୍ଡ ଲେବୁଲରେ ସଚେତନ କରିବା ନିହାତି ଦରକାର। ତେବେ ସଚେତନତା ମାଧ୍ୟମରେ ଲୋକଙ୍କୁ ଏ ସମ୍ପର୍କରେ ବୁଝାଇବା ଦରକାର। ସରକାର ମଧ୍ୟ ଏନେଇ କଡ଼ା ପଦକ୍ଷେପ ନେବା ଉଚିତ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।